ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ହେଉଛି ବୁଧେଇ ଓଷାର ଶେଷ ପାଳି। ଶେଷ ପାଳିରେ କ'ଣ ସବୁ ହେଉଛି, ଚାଲନ୍ତୁ ଆପଣଙ୍କୁ ସବୁ କିଛି ଦେଖାଉଛି।
ବର୍ଷା ପକେଇଲା। ପଣସ ପତ୍ର ଏବେ ଯିବା ଆଣିବା। ବର୍ଷା ହେଉଛି ତ ଏବେ ଏଇଠି ବସିଗଲି। ତାପରେ ଏବେ ପଣସ ପତ୍ର ନେଇକି ଯିବି ଆଉ ଠାକୁରଙ୍କୁ ବି ଦେଖେଇବି। ଏବେ ଛାଡ଼ିଗଲା, ଯିବା ଠାକୁରଙ୍କ ପାଖକୁ। ପତ୍ର ନେବା, ପୂଜା ହେବ। ନଅଟା ନେବା। ଟିକେ ପତ୍ର ନେଇକି ପଳେଇ ଆସିଲି। ତ ଏବେ ଫୁଲ ବରକୋଳି ପତ୍ର ଆଣିବି। ବରକୋଳି ପତ୍ର ନେଇ ଆସିଲି। ଆଗଟା ଏମିତି ଡେକୋରେସନ୍ କରିଛନ୍ତି। ଏଇଠି ଠାକୁର ବସିଛନ୍ତି। ଏଇଠି ପିଠା ହେଉଛି। ତ ବୁଧେଇ ଓଷାରେ ପିଠା ଭୋଗ ହୁଏ, ତ ସେଥିଲାଗି ପିଠା ଏଠି ତିଆରି ହେଉଛି।
ଟେକି ଦେନି ଟିକେ, ଏଇ ଲାଇନ୍ ପଡ଼ିଲା, ଟେକା ହଉଛି।
ନାଇଁ ମ, ଥାଉ, ବାଜି ବୁଜି ଯିବ ହାତ।
ହଁ, ପିଠା ହଉଛି।
ହଁ, ଗୋଟେ ଆଣିଲି। ଭୋଗ ଆସିକି ରେଡ଼ି ହେଇଗଲା। ତ ଏବେ ନେଇକି ଯିବି, ଭାଉଜ ପଛରେ ଯିବେ, ନେଇକି ଯିବି। ଏବେ ନେଇକି ଯାଉଛି ମୁଁ ଭୋଗ।
ଏମନ୍ତେ ମନେ ଦୁଃଖିତ ହୋଇନ, କାହାରି ପାଶେ ନ ବସଇ ପୁଣ। ଏହା ବିଚାରି ସେ ଘରକୁ ଗଲା, ପତ୍ନୀର ଆଗେ ସମସ୍ତ କହିଲା। ପତ୍ନୀ ବୋଇ ସୁନା ଚାଙ୍ଗୁଡ଼ି ଆଣି ଥୋଇଲେ ସମସ୍ତ କୁମାରୀ। ଏଥୁଅନ୍ତେ ଶୁଣ ସୁଜନ ଜନ, ବୁଧେଇ ଓଷାର ବିଧି ବିଧାନ। ଦୀପ ବଳି ଯାକ ଆଗ ଥୋଇବ, ଗାଇବା ଲୋକ ଯେ ଗୀତ ଗାଇବ। ଯେଉଁ କାମିନୀ ଉପବାସ ଥିବ, ରଖିବ ଯେ ତହିଁ, ବୁଦ୍ଧି ବା ମନକୁ ସ୍ଥାପିବ ସେହି। ଆନନ୍ଦ ମନରେ କଥା ଶୁଣିବ, ଆନନ୍ଦ ମନେ ହୁଳ ହୁଳି ଦେବ। ଅର୍ଘ ନୈବେଦ୍ୟ ସକଳ ବାଳି, କଳ୍ପନା କରିବ ମନରେ ବୋଲି। ଯେଉଁ କାମିନୀ ଯାହା ମନାସିବ, ବୁଦ୍ଧି ଯେ ତାହାଙ୍କୁ ଦେବ। ଏମନ୍ତ କରି ସେ ଓଷା କରିବ, ପୁତ୍ରିକ ନାରୀ।
ଲାଇକ୍ ସେୟାର ସବସ୍କ୍ରାଇବ୍ ନ କଲେ ଆଉ ଭିଡ଼ିଓ କରିବୁନି। କେମିତି ହେଲା? ବୁଲି ପଇଲୁ, ଲାଗିଗଲା ସେ ଆଉ ଲୁଗା ବୁଲେଇବା।
ଏବେ ଘଣ୍ଟ ବଢ଼ା ହେଉଛି, ଯେଉଁମାନେ ଆସିନାହାନ୍ତି ସେମାନେ ଆସିବା ପାଇଁ।
ନା ମ, ଆଉ କିଏ?
ସବୁ ପଳେଇ ଆଇଲେଣି।